ନିଶ୍ଚିତ ଭାବରେ ଆମେ ଅଛୁ ରସୁଲଗଡ଼ ଯେଉଁ ପୂଜା ମଣ୍ଡପ ଅଛି। କିଛି ଦିନ ତଳେ ଯେଉଁ ଗତ 5 ତାରିଖ ଦିନ ଯେଉଁ ପଞ୍ଜାବ ମୋହାଲି ଥିଲା, ସେଠି ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଯିଏକି ଯେଉଁ ଝୁଲା ଥିଲା, ରସିଆନ୍ ଝୁଲା ଯେଉଁ କୁହାଯାଉଛି, ସିଏ 50 ଫୁଟ ତଳୁ ଗଳି ପଡ଼ିଥିଲା, ଯାହାଫଳରେ ବହୁତ 50 ଜଣ ଲୋକ ଯିଏକି ଆହତ ହେଇଥିଲେ। ଆଜି ଆମେ ରସୁଲଗଡ଼ରେ ଅଛୁ। ଆମ ସହିତ ଯେଉଁ ଭାଇ ଅଛନ୍ତି, ଦେଖୁଛନ୍ତି ଏଟା ଯେଉଁ କୁହାଯାଏ ଏ ଯେଉଁ ଝୁଲା ଅଛି ଗୋଟେ, ତାଙ୍କ କଥା ହେବା ତାଙ୍କ ସହିତ। ଭାଇ, ଆପଣଙ୍କ ପରିଚୟ କ'ଣ?
और संजय कुमार यादव।
क्या आपका? पंजाब में अभी मोहाली में 50 फुट से नीचे गिर गया था एक जो झूला था, घूम घूम के ऊपर जाएगा और नीचे सीधा गिरा था। 50 आदमी घायल हुए थे। यहाँ भी आप लगा रखे हो, कितना फुट का ये?
ये 60 फीट का है। वो दूसरा झूला था, ये दूसरा झूला है।
कौन सा झूला था वो?
वो रशियन झूला था।
यहाँ नहीं लगा?
नहीं, इधर नहीं, अलाउ नहीं है लगाने का उसका। नहीं।
ये जो झूला लगे वो कोई रिस्क नहीं है?
कोई रिस्क नहीं। रिस्क तो कभी कभी ऐसा बात नहीं, लेकिन ऐसा कोई रिस्क नहीं। 20 साल से चल रहे हैं इस लाइन में, आज तक कभी कोई ऐसा रिस्क नहीं हुआ है।
डेली सुबह सुबह आप चेक करते हो इसको?
हाँ, सब दिन चेक होता है डेली सुबह। जब तक फिटिंग हो गया तो सुबह एक बार चेक होगा, फिर दिन में ट्रायल करके चला के देखते हैं। जो भी डिफिकल्टी होता है, थोड़ा बहुत मेंटेनेंस करके चलाते हैं।
आप चेक करते हो, सब कुछ करते हो, उसके बाद अगर कुछ होता है, वो तो भगवान के ऊपर है।
तो भगवान के ऊपर।
अगर होता है तो आपको लग रहा है ना, वो कमेटी वाले हैं, जो स्थानीय पुलिस है, सब सपोर्ट करना चाहिए।
जी, सपोर्ट का करता है, वो रहता है कभी से सपोर्ट में।
आपकी तरफ से पूरा ओके करके चलते
ओके, हम लोग तरफ से ओके करके चलते हैं।
हैं? कोई रिस्क नहीं है ना?
रिस्क तो नहीं है कोई भी, बाई चांस ऐसा कोई नहीं बोल सकते, लेकिन रिस्क 100% नहीं रहता है।
भगवान के ऊपर।
भगवान के ऊपर, बिल्कुल।
ହଁ, ବିଲକୁଲ। ଆଉ ଜଣେ ଭାଇ ଅଛନ୍ତି, ଆମର ଓଡ଼ିଆ ଭାଇ ଅଛନ୍ତି, କଥା ହେବା ତାଙ୍କ ସହିତ। ଭାଇ, ଯେଉଁ ପଞ୍ଜାବରେ ହେଇଥିଲା ଘଟଣା ମୋହାଲିରେ, ଏବେ ଫେର ଆମ ଓଡ଼ିଶାରେ ଯେ କି ପୂଜା ମହଲ ଅଛି, ଏ ଝୁଲା ଲାଗୁଛି, ଏ ଝୁଲା ନାଁ କ'ଣ କୁହନ୍ତି?
ଏଇଟା ଆଜ୍ଞା ରାମଦୋଳି।
ରାମଦୋଳି। ରାମଦୋଳି ଯେତେବେଳେ 60 ଫୁଟର ଲାଗିଛି, ହାଇଟ୍ 60 ଫୁଟ, ସେଠି 50 ଫୁଟ ଲାଗିଥିଲା, ଖସି ପଡ଼ିଥିଲା। ଏଠି ସେମିତି କିଛି ଅଘଟଣ ହେଇଛି କି ଆଉ?
ଏଇଠି ତ ଯେ ଆମେ 15 ବର୍ଷ 20 ବର୍ଷ ହେଲା କରୁଛୁ, ଏମିତି କେବେ ହେଇନି। ଯଦି ଆମେ ତ ଡେଲି ନଟ୍ ବୋଲ୍ଟ ଡେଲି ଚେକ୍ କରୁଛୁ, ରାତିରେ ବନ୍ଦ ହେଲା ପରେ ସକାଳୁ ଉଠି ଡେଲି ଚେକ୍ କରୁଛୁ, ସନ୍ଧ୍ୟାରେ ପୁଣି ଟ୍ରାଏଲ୍ କରୁଛୁ, ତାପରେ ଆମେ ଚାଲୁ କରୁଛୁ। ଯଦି ସେ ରନିଂ ଟାଇମ୍ରେ କିଛି ହେଲା, ସେ ଆମ ଆଉ କ'ଣ କରିପାରିବ, ସେ ଭଗବାନ ଭରସା। କିନ୍ତୁ ଆମେ ଆମ ତରଫରୁ ପୁରା ଫିଟନେସ୍ ପୁରା ଠିକ୍ ରଖିଛୁ।
ଗୋଟେ ଥରର କେତେ ଜଣ ଏଠି ବସୁଛନ୍ତି ତାପରେ?
ଗୋଟେ ଥରରେ ମିନିମମ୍ 30 ଜଣ ବସୁଛନ୍ତି, 30ରୁ 40 ଜଣ ଭିତରେ ବସୁଛନ୍ତି।
କେତେ ସ୍ପିଡ଼ରେ ବୁଲୁଛି ଏଟା?
ଏଇଟା ଅନୁମାନରେ ସେଇ 20-30 ସ୍ପିଡ଼ରେ ବୁଲୁଛି।
ଲୋକ ଉପରେ ଡିପେଣ୍ଡ।
ଡେଲି ଯେଉଁ ଚେକ୍ ହେଉଛି, ଡେଲି ଚେକ୍ କରାହେଉଛି, ତାର ଯେଉଁ ଗିରିଶ ବି କରାଯାଏ ତାକୁ, ପ୍ରାୟ ଯେଉଁ ଚକା ଚାଲିଛି, ଆମେ ଯେତିକି ଜାଣିଛୁ ଗିରିଶ ବି ହେଉଛି। ତାପରେ ଯଦି ଅଘଟଣ ଘଟିଲା, ବାଇଚାନ୍ସ ଭଗବାନ ଉପରେ ଘଟିଲା, ସ୍ଥାନୀୟ ଯେଉଁ ଅଛନ୍ତି କମିଟି, ସେ ହେଲ୍ପ କରିବା କଥା, ସାହାଯ୍ୟ କରିବା କଥା। ଆଉ କ'ଣ କହୁଛନ୍ତି?
ନାଇଁ, ଏଠି ତ ଆମେ 15-20 ବର୍ଷ ହେଲା ଲଗାଉଛୁ, କମିଟି ପୁରା ସହଯୋଗ କରୁଛନ୍ତି। ଏମିତି ତ କେବେ ଦୁର୍ଘଟଣା ଘଟିନି, ତ କମିଟି ଆମକୁ ପୁରା ସହଯୋଗ କରୁଛନ୍ତି।
ଯେଉଁ ପଞ୍ଜାବର ଯେଉଁ ଦୋଳି ଥିଲା, ସେ ଦୋଳି ଏଠି?
ନା, ସେ ଦୋଳି ଏଠି ନାହିଁ ଆଜ୍ଞା। ସେ ଦୋଳି ଓଡ଼ିଶାରେ କେଉଁଠି ବି ନାହିଁ।
ଏଠି ହେଲା ନିଶ୍ଚିତ ଭାବରେ ଯେଉଁ କହୁଥିଲେ ଯେ କି ସେ ଯେଉଁ ଦୋଳି ଥିଲା, ଯେଉଁ ଭାଇ କହୁଥିଲେ, ସେ ରସିଆନ୍ ଦୋଳି, ଯିଏକି ସେ ବାହାରେ ପଡ଼ୁଛି।
ନା।
ପଞ୍ଜାବ ଯେହେତୁ ପାଖ, ସେଠି ସେପଟେ ମହାରାଷ୍ଟ୍ର ପାଖ ଅଛି, ସେଥିପାଇଁ ସେଟା ପଡ଼ୁଛି। କିନ୍ତୁ ଇଏ ଯେଉଁ ଦୋଳି ଅଛି, ରାମଦୋଳି ଯେଉଁ କୁହାଯାଉଛି, ୟା ଉପରେ କିଛି ରିସ୍କ ନାହିଁ। ଆଉ ଡେଲି ୟାଙ୍କର କାମ ହେଲା ସକାଳୁ ଯେତେବେଳେ ପ୍ରୋଗ୍ରାମ ରାତିରେ ସରିଯାଉଛି, ସକାଳୁ ଚେକ୍ କରାଯାଉଛି ଏବଂ ଡେଲି ସନ୍ଧ୍ୟା ହେବା ପୂର୍ବରୁ ଏମାନେ ଯେତିକି ନଟ୍ ବୋଲ୍ଟ ସବୁ ଚେକ୍ କରୁଛନ୍ତି ଏବଂ ଗିରିଶ ବି କରୁଛନ୍ତି, ଯାହା ବି ତାର କାରୁକାର୍ଯ୍ୟ ହେବା କଥା କରୁଛନ୍ତି। ତାପରେ ଏମାନେ ତାଙ୍କ ପିଲା, ନିଜ ପିଲା ବସିକି ଟ୍ରାଏଲ୍ କରୁଛନ୍ତି, ତାପରେ କଷ୍ଟମର ଏଲାଉ କରୁଛନ୍ତି। ତାପରେ କହିବା କଥା, ଯଦି ତାପରେ ଯଦି କିଛି ଅଘଟଣ ଘଟୁଛି, ଏମାନେ ସ୍ଥାନୀୟ ଯେଉଁ 10 ବର୍ଷ ହେଲା ଏଠି ସେ କରୁଛନ୍ତି, କମିଟି ସଦାବେଳେ ସହଯୋଗ କରୁଛି, ଯେଉଁ ରସୁଲଗଡ଼ ପୂଜା ମଣ୍ଡପ ସଦାବେଳେ ସହଯୋଗ କରୁଛନ୍ତି। ତାପରେ ଯଦି କିଛି ହେଲା, ଭଗବାନଙ୍କ ଉପରେ। 2 ବର୍ଷ ହେଲା ଯେତେବେଳେ କରୋନା ମହାମାରୀ ଚାଲିଥିଲା, ସମସ୍ତେ ସ୍ତବ୍ଧ ହେଇଯାଇଥିଲା ପୁରା ଓଡ଼ିଶାବାସୀ। ଏଥର କିନ୍ତୁ ମାଆଙ୍କ ଦୟାରୁ ସବୁ ଭଲରେ ଚାଲିଛି, ପୂଜା ଏଥର ହେଉଛି। କ'ଣ କହିବେ?
ଯେହେତୁ 2 ବର୍ଷ ଧରି ମାଆଙ୍କର ପୂଜା ବନ୍ଦ ଥିଲା, ଏଠି ଶ୍ରଦ୍ଧାଳୁମାନଙ୍କର ମନରେ ବହୁତ ଦୁଃଖ ଥିଲା। ଓଡ଼ିଶାବାସୀମାନେ ଏ ବୁଲିବା ବି ବନ୍ଦ ହେଇଯାଇଥିଲା, ମାଆଙ୍କର ଆଶୀର୍ବାଦ ଲାଭ ବି କରିପାରୁନଥିଲେ। ଏ ବର୍ଷ ଯେହେତୁ ମାଆଙ୍କର ମାନେ ଆଶୀର୍ବାଦ ରହିଛି, କୋଭିଡ଼ ପୁରା ଚାଲିଯାଇଛି, ଓଡ଼ିଶାରେ କୌଣସି ପ୍ରକାରର ବିଶୃଙ୍ଖଳା ଆଉ ନାହିଁ। ସେ ଯେଉଁ ଡର ଭୟ ଥିଲା ସବୁ ପଳେଇଛି ମାଆଙ୍କ ଆଶୀର୍ବାଦରୁ। ଏ ବର୍ଷ ଧୁମଧାମରେ ପାଳନ କରିବେ ଓଡ଼ିଶାବାସୀମାନେ, ସମସ୍ତେ ଶ୍ରଦ୍ଧାଳୁମାନେ ବହୁତ ଖୁସି ଅଛନ୍ତି। ଆଉ ଥିମ୍ଟି ହେଇଛି ଆମର ଦିଲ୍ଲୀର ଅକ୍ଷରଧାମ ଆମର କରାଯାଇଛି, ବହୁତ ସୁନ୍ଦର ଲାଗିବ। ଆପଣ ବାଉଁଶର ଥିବା ପାତିଆ ଆଉ ଆଇସ୍କ୍ରିମ୍ କାଠିରେ ଆଉ କିଛି ଶୁଖିଲା ଫଳ ଦେହରେ ଆପଣ କାରୁକାର୍ଯ୍ୟ ରହିଛି, ଏଗୁଡ଼ାକ ବହୁତ ସୁନ୍ଦର ଲାଗିବ ଏଇ ଜିନିଷ ଦେଖିଲେ।
କେତେ ଟଙ୍କା ଅନିଲ ବାବୁ, କେତେ ଟଙ୍କା ବଜେଟ୍ରେ ଏଥର ଖର୍ଚ୍ଚ ହେଉଛି, କେତେ ଟଙ୍କା ଖର୍ଚ୍ଚ ହେଉଛି?
ଆମର ଯେହେତୁ କୋଭିଡ଼ ସକାଶେ ବହୁତ ମାନେ ପ୍ରୋବ୍ଲେମ୍ ହେଇଛି, ମାନେ ସବୁ ଶ୍ରଦ୍ଧାଳୁମାନଙ୍କର ବି ବହୁତ ସମସ୍ୟା ବି ରହିଛି। ସେଥିପାଇଁ ଯେଉଁ ମାନେ ଶ୍ରଦ୍ଧାଳୁମାନେ ସବୁ ଦିଅନ୍ତି ଦାନ ଆକାରରେ, ଯାହା ବି ପଇସା ପତ୍ର ଯାହା ଦିଆ।
ଯାଏ। ସେଥିରେ ଆମର ବଜେଟ୍ ମାତ୍ର 30ରୁ 35 ଲକ୍ଷ ଟଙ୍କା ଆମର ରଖାଯାଇଛି। ସବୁ ତା ଭିତରେ ରହିଛି, ଆପଣ ଦେଖିବେ ବହୁତ ସୁନ୍ଦର ଭାବରେ ଥିମ୍ଟି ତିଆରି କରାଯାଇଛି।
ଆଉ ଗୋଟେ ତ ଅନିଲ ବାବୁ, କିଛି ଦିନ ପୂର୍ବରୁ 5 ତାରିଖ, ଗତ 5 ତାରିଖ ଦିନ ପଞ୍ଜାବର ଗୋଟେ ଅଘଟଣ ହେଇଥିଲା, ଯେ କି ଗୋଟେ ଝୋଲି ଥିଲା, ଯେଉଁ ଏସିଆନ୍ ଝୋଲି କୁହାହେଉଛି, ଖସି ପଡ଼ିଥିଲା 50 ଫୁଟରୁ ଏବଂ 50 ଜଣ ଆହତ ବି ହେଇଥିଲେ। ଏଠି ରାମଦୋଳି ଲାଗିଛି, ଆପଣଙ୍କ ପଛପଟରେ ଯେଉଁ ରାମଦୋଳି ଅଛି, କେମିତି କ'ଣ ତାର ବ୍ୟବସ୍ଥା ଚାଲିଛି?
ବହୁତ ଦୁଃଖିତ ସେଥିପାଇଁ, ଯେଉଁ ପଞ୍ଜାବର ସେ କେସ୍ଟା ଆପଣ କହିଲେ, ଆମେ ବହୁତ ସେଥିପାଇଁ ବି ଦୁଃଖିତ ଯେ ଆମର ଏଠି ଆମର ପୂଜା କମିଟି ତରଫରୁ ସମସ୍ତ ମାନେ ଭଲେଣ୍ଟିୟର ଭାଇମାନେ ବି ଆମ ସମସ୍ତେ ସହଯୋଗ କରିଛନ୍ତି। ଆଉ ଯେତିକ ଆମର ମୀନା ବଜାର ମୁଖ୍ୟ ରହିଛି, ମୀନା ବଜାରରେ ଯେଉଁ ଯେଉଁ ଦୋଳି ସବୁ ରହିଛି, ରାମଦୋଳି ହେଉ କିମ୍ବା ଯେକୌଣସି ଦୋଳି ବି ରହିଛି, ସେଥିରେ ଯେଉଁ ଉଚ୍ଚତାର ଯେଉଁ ସବୁ ରହୁଛି, ସେଟାକୁ ଆମେ ଷ୍ଟ୍ରିକ୍ଟଲି ତାଙ୍କୁ ଆମେ ଯେଉଁ ଦୋଳିର ମାଲିକମାନେ ତାଙ୍କର ସବୁ ଅଛନ୍ତି, ସେମାନଙ୍କୁ ଆମେ ଡକେଇ ଗୋଟେ ମିଟିଂ କରିଥିଲୁ, ଯାହାକି ଆପଣମାନେ ନିଜ ମାନେ ନିଜେ ରହିକି ସେ ଜିନିଷ ଗୁଡ଼ାକୁ କେମିତି ତଦାରଖ କରିବେ, ସେଟାକୁ ନଟ୍ ବୋଲ୍ଟ ସବୁ ଠିକ୍ଠାକ୍ ଚେକ୍ ଚାକ୍ କରିବେ, କୌଣସି ଭକ୍ତମାନଙ୍କର ଅସୁବିଧା ନ ହେବ, ସେଥିପାଇଁ ଆମେ ତାଙ୍କୁ ଜଣାଇ ଦେଇଛୁ। ଆଉ ସେମାନଙ୍କୁ ବି ସେ ଜିନିଷ ପ୍ରତି ବହୁତ ଆମେ ତାଙ୍କୁ ମାନେ ଅବଗତ କରାଇ ଦେଇଛୁ।
ପୋଲିସର ଅନିଲ ବାବୁ, ଏଥର ଇନଷ୍ଟ୍ରକ୍ସନ୍ କ'ଣ ରହିଛି ଆଉ ଆପଣଙ୍କର ଯେଉଁ ମେମ୍ବର ଅଛନ୍ତି, କେତେ ମେମ୍ବର ଏଥର ନିୟୋଜିତ ହେଉଛନ୍ତି? ଏବଂ ସଦାବେଳେ ଆମେ ଦେଖୁ କିନ୍ତୁ ସବୁ ବର୍ଷ ଶାନ୍ତି ଶୃଙ୍ଖଳା ସହିତ ରସୁଲଗଡ଼ ପୂଜା ମଣ୍ଡପ ସଦାବେଳେ ରୋଡ଼ ଜାମ୍ କରେନି, ସଦାବେଳେ ଭଲ ଯେଉଁ ଭଲେଣ୍ଟିୟର ଅଛନ୍ତି ପୁରା ସହଯୋଗ କରନ୍ତି। ଏଥର କେତେ ଭଲେଣ୍ଟିୟର ହେଉଛନ୍ତି ଆଉ ପୋଲିସର ଗାଇଡ଼ଲାଇନ୍ କ'ଣ ଅଛି?
ପୋଲିସ ଭାଇଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ଭୁବନେଶ୍ୱର କମିଶନରେଟଙ୍କର ତାଙ୍କର ଯେଉଁ ରୁଲ୍ ରେଗୁଲେସନ୍ ରହିଛି, ତାକୁ ନେଇକି ଆମେ ଫଲୋ କରୁଛୁ। ତାଙ୍କ ସହିତ ମିଳିତ ଆକାରରେ ମିଟିଂ ହେଉଛି ଆମର, ତାଙ୍କ ସହିତ କେମିତି ଆମେ ରୋଡ଼ ବ୍ଲକ୍ ନ ହେବ, ଟ୍ରାଫିକ୍ ସମସ୍ୟା ଯେମିତି ରହିବ ନାହିଁ। ଆମର 200ରୁ 250 ଭଲେଣ୍ଟିୟର ଆମ କମିଟି ତରଫରୁ ତାଙ୍କୁ ଦିଆଯାଉଛି। ପୋଲିସ ମିତ୍ର ଗୋଟେ ଗ୍ରୁପ୍ କରାଯାଇଛି, ଯେହେତୁ ପୋଲିସ କମିଶନରେଟ୍ ସବୁ ଏରିଆରେ କରାଯାଇଛି, ଏଠି ବି ମଧ୍ୟ କିଛି ସେ ବି ଭଲେଣ୍ଟିୟର ସେମାନେ ରହିବେ, ପୋଲିସ ମିତ୍ର ସେମାନେ ବି କିଛି ରହିବେ 40ରୁ 50 ଜଣ। ଆମର ବି ରହୁଛନ୍ତି କମିଟିରୁ 200ରୁ 250। ମିଶିକି ମିଳିତ ଆକାରରେ ପୋଲିସ ପ୍ରଶାସନ ସହିତ କେମିତି ସମସ୍ୟା ସବୁ ଦୂର ହେବ, ପାର୍କିଂର ସୁବିଧା ରଖାଯାଇଛି ସବୁ ସ୍ୱତନ୍ତ୍ର ଭାବରେ। ଆମର ବୋର୍ଡ଼ରେ ବି ଲେଖାଯାଇଛି କେଉଁଠି ବାଇକ୍ ପାର୍କିଂ ହେବ, କେଉଁଠି କାର୍ ପାର୍କିଂ ହେବ, ଏସବୁ ସୁବିଧା ଆମର ସ୍ୱତନ୍ତ୍ର ଭାବରେ ରଖାଯାଇଛି। ସିସିଟିଭିର ବ୍ୟବସ୍ଥା ରହିଛି ଆମର, 60ରୁ 70ଟା ସିସିଟିଭି ବ୍ୟବସ୍ଥା ରହିଛି। ସିକ୍ୟୁରିଟି ଗାର୍ଡ଼ ଆମର ବି ରଖାଯାଇଛି, ଯେହେତୁ 40-50 ଜଣ ସିକ୍ୟୁରିଟି ଗାର୍ଡ଼ ରହୁଛନ୍ତି ଭିତରେ, ମାଆଙ୍କ ଭିତରେ ବି ରହୁଛନ୍ତି, ଲେଡ଼ିଜ୍ ସିକ୍ୟୁରିଟି ଗାର୍ଡ଼ ବି ବ୍ୟବସ୍ଥା ରଖାଯାଇଛି। ଯେହେତୁ ଶ୍ରଦ୍ଧାଳୁମାନେ ବହୁତ ଭିଡ଼ ରହିବ, ସେଥିପାଇଁ ସ୍ୱତନ୍ତ୍ର ଗୋଟେ ଆମର ରହିଛି, ଆମର ହେଲ୍ଥ କ୍ୟାମ୍ପ ରଖାଯାଇଛି। ହେଲ୍ଥ କ୍ୟାମ୍ପରେ ଆପଣ ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ ଆସୁଛନ୍ତି, ସେମାନେ ମାଆଙ୍କର ଦର୍ଶନ କରିପାରୁନାହାନ୍ତି, ବାହାରେ ରହିଯାଉଛନ୍ତି, ତାଙ୍କ ମନରେ ବି ବହୁତ ଦୁଃଖ ରହୁଛି। ସେଥିପାଇଁ ଆମ ଭଲେଣ୍ଟିୟର ମାନେ ବି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବେ। ତାଙ୍କୁ ହ୍ୱିଲ୍ ଚେୟାରର ବ୍ୟବସ୍ଥା ରଖାଯାଇଛି, ହ୍ୱିଲ୍ ଚେୟାରରେ ଆଣିକି ମାଆଙ୍କର ଦର୍ଶନ କରେଇକି ତାଙ୍କୁ କେମିତି ଆଶୀର୍ବାଦ ସେ ଲାଭ କରିବେ, ସେ ପାଇଁ ବି ଆୟୋଜନ ରହିଛି। ଆଉ ମୁଖ୍ୟ ରହିଛି ଆକର୍ଷଣ ଆମର ପ୍ରୋଗ୍ରାମ ଉପରେ ଆପଣ ଦେଖୁଛନ୍ତି, କଲଚରାଲ ପ୍ରୋଗ୍ରାମ ଉପରେ ଆଜି ମହାଷଷ୍ଠୀ ମାଆଙ୍କର ପୂଜା ଆରମ୍ଭ, ତାପରେ ରହିଛି ଆଜି ମେଲୋଡ଼ି ପ୍ରୋଗ୍ରାମ ରହିଛି, କାଲି ସପ୍ତମୀ, ମହାସପ୍ତମୀ, ସପ୍ତମୀରେ ବି ମେଲୋଡ଼ି ପ୍ରୋଗ୍ରାମ ରହିଛି। ଷ୍ଟାର ନାଇଟ୍ ଅଷ୍ଟମୀ, ନବମୀ, ଦଶମୀ ଷ୍ଟାର ନାଇଟ୍ ପ୍ରୋଗ୍ରାମ ରହିଛି। ତା ଦେହରେ ଆମର ଓଡ଼ିଶାର କଳାକାରମାନଙ୍କୁ ଆପଣ ଦେଖିବାକୁ ପାଇବେ, ନାମୀ ଦାମୀ କଳାକାରମାନେ ରହିଛନ୍ତି, ସିଙ୍ଗରମାନେ ବି ରହିଛନ୍ତି। ଦୀପ୍ତିରେଖା ହୁଅନ୍ତୁ, ଆମର ତାରିକ ଅଜିତ ହୁଅନ୍ତୁ, ଅଭିଜିତ ମଜୁମଦାର, ବ୍ରହ୍ମପୁରର ପ୍ରିନ୍ସ ଗ୍ରୁପ୍ ଆପଣ ଜାଣିଥିବେ, ସେଇଟା ବି ଆପଣ ଦେଖିବାକୁ ପାଇବେ ଆମର ରସୁଲଗଡ଼ ପୂଜା ମଣ୍ଡପରେ।
ନିଶ୍ଚୟ ଭାବରେ ସୁନ୍ଦର କଥା କହୁଥିଲେ, ଯିଏକି ସବୁଠୁ ବଡ଼ ସମସ୍ୟା ହୁଏ ଯେଉଁ ବିକଳାଙ୍ଗମାନେ ଆସନ୍ତି, ସେମାନେ ପହଞ୍ଚି ପାରନ୍ତିନି ମାଆଙ୍କ ପାଖରେ, ସେ ଦୂରରେ ରହିଯାଆନ୍ତି। ସବୁଠୁ ବଡ଼ ସୁବିଧା କରିଛନ୍ତି ଯିଏକି କହୁଥିଲେ ଅନିଲ ବାବୁ କହୁଥିଲେ, ଯିଏକି ଭଲେଣ୍ଟିୟର ଭାଇମାନଙ୍କୁ ପୁରା ଦାୟିତ୍ୱ ଦିଆଯାଇଛି, ସେମାନଙ୍କୁ ହ୍ୱିଲ୍ ଚେୟାର କେମିତି ମାଆଙ୍କ ଦର୍ଶନ କରିବେ, ମାଆଙ୍କ ଆଶୀର୍ବାଦ ନେଇପାରିବେ। ଆଉ ଯେଉଁ ଟ୍ରାଫିକ୍ ରୁଲ୍ ରହିଛି ସେମାନେ ପୁରା ସହଯୋଗ କରିବେ ଏବଂ ଯେ କାରଣ 2 ବର୍ଷ ଯେଉଁ ବନ୍ଦ ଥିଲା ଆଖି ଆଗ ରଖି ଏଥର ନିଶ୍ଚିତ ଭାବରେ ଭିଡ଼ ହେବ, ସେ ଭିଡ଼କୁ ରଖି ଯେଉଁ ଭଲେଣ୍ଟିୟର ଭାଇମାନେ ଅଛନ୍ତି ଏବଂ ପୋଲିସ ମିତ୍ର ଯେଉଁ କହୁଥିଲେ ତାଙ୍କ ସହିତ ସହଯୋଗ କରିବେ ଏବଂ ଯେମିତି ସବୁ ଲୋକ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିପାରିବେ, ସବୁଠୁ ବଡ଼ ସମସ୍ୟା ଯେଉଁ ଥିଲା ତାକୁ କେମିତି ଦୂର କରିବେ ତା ଉପରେ ଧ୍ୟାନ ଦେଉଛନ୍ତି। କ୍ୟାମେରା ପର୍ସନ ଲିପୁନ ସହିତ ବିକାଶ ବେନା ରିପୋର୍ଟ, ଡୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।